ଆୟା ପଞ୍ଚୁକରେ ସାଧା ଖାଇ ଖାଇ ଆ ପାଟିରୁ ଟେଷ୍ଟ ହିଁ ପଳେଇଲାଣି। ଯା ହଉ, ଆଜି ଏଦିନ ପରେ ଗୋଟେ ଜମେଇକି ଆଇଁଷଟା ଖିଆ ହବ।
ଆରେ ଆରେ, ଇଏ ସକାଳୁ ସକାଳୁ ବ୍ୟାଗ ଧରିକି ତମେ କୁଆଡେ ଯାଉଛ ବା?
ଆରେ କୁଆଡେ କଣ ମୋ ସୁରମା, ଆଜି ପରା ଛାଡ ଖାଇ ମଟନ ଆଣିବାକୁ ଯାଉଛି ମୁଁ।
ଓହୋ, ମୋ ମଟନ ଖିଆଳି ଆଜି ନୋ ଛାଡ ଖାଇ, ଓନ୍ଲି ସାଧା ଖାଇ।
କାଇଁ?
କାହିଁକି ବାଘ ନେଇଗଲା ତମ ମାଇକି? କାହିଁକି କଣ ମ, ଆଜି ପରା ମଙ୍ଗଳବାର, ଏ ଘରେ ଆଜି ଆଇଁଷ ହବନି, ଭୁଲି ଯାଉଛ ବୋଧେ ତମେ।
ସୁରମା, କାଲି ସିନା ମତେ ଅଟକେଇ ଦେଲ ମଙ୍ଗଳବାର କହିକି, ହେଲେ ଆଜି ତମେ କଣ, ଦୁନିଆର କୌଣସି ବି ଶକ୍ତି ମତେ ଆଜି ମଟନ ଖାଇବାରୁ ଅଟକେଇ ପାରିବନି ସୁରମା।
ହଉ ହଉ, ହେଲା ହେଲା, ଆଉ ଏତେ ଡାଇଲଗ ନ ମାରିକି ଆସିଲା ବେଳକୁ ମଟନ ମସଲା, ଲଙ୍କା ଗୁଣ୍ଡ, ଟମାଟୋ ଆଉ ପିଆଜ ନେଇକି ଆସିବ, ହେଲା?
ଓକେ my dear Surama darling, ମୁଁ ଚାଲିଲି ମଟନ ଦୋକାନ।
ବୋପା, ଇଏ ମଟନ ଖାଇବେ ବୋଲି ବାବୁ ଆଜି ପୁରା ରୋମାଣ୍ଟିକ ଆଉ।
ଆରେ ଜାକିର ମିଆଁ, ଭଲ ତ?
अरे अरे रंक बाबू, आज इतने दिन परे। अरे बहुत दिन हो गई, तुम दुकान आती नहीं, मटन लेती नहीं, क्या बात है रंक बाबू?
ଆରେ ଜାକିର ମିଆଁ, ଇଏ କାର୍ତ୍ତିକ ମାସଟା ଥିଲା ପା, ସେଇଥିପାଇଁ ଘରେ ଟିକେ ଆଇଁଷ ପଶୁନଥିଲା, ଭାଉଜ ତମର ଭାରି ରାଗୁଥିଲେ।
ହଉ ହଉ ରଙ୍କ ବାବୁ, कोई बात नहीं, ଆଜି ମଟନ ନିଅ, ପୁରା ଜମେଇକି ଖାଇବ ଆଜି। ପୁରା ମାସଟାର ହିସାବ ଆଜି ସମାନ କରିଦେବ ଖାଇକି।
ଏ ଭାଇ, ମତେ ଜଲ୍ଦି ଟିକେ ମଟନ ଦେଇଦେଲ।
ଭାଇନା, ପାस में गोटे पड़िया अछि, लोटा नहीं कि उधर चली जाओ, आराम से हागी की आसीबा।
ମୁଁ କହୁଛି ମତେ ମଟନ ଦିଅ, ମୋର ଡେରି ହେଲାଣି, ଆଉ ତମେ ମତେ କହୁଛ ପାସ୍ ମେ ପଡ଼ିଆ ହେ, ଲୋଟା ଲେକେ ହଗିକି ଆସ। କି ପ୍ରକାର କଥାବାର୍ତ୍ତା କରୁଛ କିଓ ଏ?
अरे भाई ना, तुम इतना तरबर होती तो मत लगा कि तुमको झाड़ा लगती।
ଥାଉ, ଆଉ ନେବାର ନାହିଁ ତମଠୁ ମଟନ। ଗୋଟେ ମାଗେଣା ଦେଲା ଭଳିଆ କଥାବାର୍ତ୍ତା କରୁଛ। ସେ।
हाँ चाली जाओ चाली जाओ, जेमिति तुम हमारा मटन नहीं लेती तो हमारा मटन सब पची की सड़ी जाती, वैसे कथा वार्ता करती। छाड़ छाड़ रंक बाबू, तुम बोलो तुमको कितना मटन देती?
ମତେ କିଲୋଟେ ଦିଅ।
क्या रंक बाबू, एते दिन परे नौचो मात्र किलटे किलटे मटन रे कौन हब रंक बाबू? भाभी जान खाइब, बेटा खाइब, तमे खाइब, भलकी खाइब, 2 किलो मटन टे नेकी जाओ।
ନାଇଁ ନାଇଁ ଜାକିର ମିଆଁ, ଅଧିକା ହେଇଯିବ।
अरे रंक बाबू, कुछ अधिका नहीं होती, तुम 2 पीस लेती, मैं कथा देती, तुम पूरा हाथ चाट चाट के खाती, एक पीस भी नहीं बोलती। ये जाकिर मियाँ का मटन है, स्पेशल मटन।
ହଉ ହଉ ଠିକ ଅଛି, 2 କିଲୋ ଦେଇଦିଅ, ହେଲେ ଭଲ ଖାସିଟା ଦବ ଜାକିର ମିଆଁ।
अरे रंक बाबू, तुमको हम पूरा A1 माल देती।
ସୁରମା, ଆଜି ମଟନଟା ପୁରା ଜମେଇକି କର, ପୁରା ନଙ୍ଗା A1 ଖାସିଟା ଆଣିଛି। ମାସଟା ଯାକ ଆଇଁଷ ଖିଆ ହେଇନି, ଆଜି ପୁରା ମଟନଟା ଜମେଇକି ଖାଇବି।
ଏଠି ଦେଖିଲ ଦେଖିଲ, କିଏ ଆସିଲାଣି ବୋଧେ।
କିଏ ଆଉ ହେଇଥିବ? ଏଇ ତମର ସେଇ ପୁଅ ହେଇଥିବ, ଏଇ ଯାଇଥିଲା ବାହାରକୁ ଖେଳିବାକୁ, ଫେରିଥିବ। ଆଉ ବାବା, ଆପଣ ହଠାତ୍? ବାବା ନମସ୍କାର।
ଆଜ୍ଞା ଜଇଁ ପୁଅ, ଝିଅ ପରା ଫୋନ କରିକି ଡାକିଲା। ହଁ, ମୁଁ ପରା ମନା କରୁଥିଲି, ହେଲେ କହିଲା କି ଆଜି ତମ ଜ୍ୱାଇଁ ମଟନଟା ଆଣିବେ, ଖାଇକି ଯିବ। ହଁ।
ହଁ, ମଟନ ତ ତମରି ପାଇଁ ଆଣିଛି ଆଉ।
ଇଏ କଣ କହିଲ କି ଜ୍ୱାଇଁ ପୁଅ?
ବାବା ନା ନା, ମାନେ ମୁଁ କହିଲି କି ମୁଁ ମଟନଟା ଖାସ୍ ଆପଣଙ୍କ ପାଇଁ ହିଁ ଆଣିଥିଲି, ମାନେ ମୁଁ ଜାଣିଥିଲି ପରା ଆପଣ ଆସିବେ ବୋଲି।
ଆଚ୍ଛା ଆଚ୍ଛା, ହଉ ହଉ, ଚାଲ ଭିତରକୁ ଚାଲ। ଇଏ ଜ୍ୱାଇଁ ପୁଅ, ଆଉ ଦେଖିଲ ଏଥର କାହାକୁ ନେଇକି ଆଇଛି?
କିଏ?
ଏ ତମ ଶାଶୁକୁ ବି ଏଥର ସାଙ୍ଗରେ ନେଇକି ଆଇଛି। ଆର ଥର କହୁନଥିଲ ବୋଉକୁ ବି ସାଙ୍ଗରେ ନେଇକି ଆସ ବୋଲି, ଖାସ ସେଇଥିପାଇଁ ପରା ନେଇକି ଆଇଛି।
ବୋଉ ଆସୁନାହାନ୍ତି ଭିତରକୁ।
ବୋଉଲୋ, ତୁ ଆଜି ଏତେ ଦିନ ପରେ ଆଇଛୁ।
ଆଉ ବୋଉ, ଇଏ ମୁଣ୍ଡରେ ଓଢ଼ଣା କାହିଁ ଏତେ ଦେଇଛନ୍ତି?
ଏ କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ଲୋକ, ଆଉ ଜ୍ୱାଇଁକୁ ଟିକେ ଲାଜ କରେ ତ, ସେଇଥିପାଇଁକା।
ଆଉ ବୋଉ, ଏ ଦେହ ଭଲ ଅଛି ତ? ଆଉ ଏଥର ଆସିଛନ୍ତି ମାନେ ଯାହାହେଲେ କିଛି ଦିନ ରହିକି ଯିବେ।
ହଉ, ବୋଉ ସାଙ୍ଗରେ ପରେ ଗପିବ। ରୋଷେଇ ସରିଗଲାଣି, ମୁଁ ଖାଇବା ନେଇକି ଆଉଛି। ବାପା ବୋଉ, ତମେ ଆଗ ଖାଇଦିଅ।
ଆରେ, ଇଏ କେଡ଼େ କେଡ଼େ ଜାଗାରେ ମଟନ ଆଣିକି ଦେଇଛି, ଆଉ ଇଏ ସବୁ ମଟନ ଦେଇଦେଲା ନା କଣ ମ? ଆରେ ଆରେ, ଇଏ ବୁଢ଼ୀ ତ ପୁରା ଓଢ଼ଣା ଭିତରେ ଗଲା ନନଷ୍ଟପ୍ ଠୁସି ଚାଲିଛି।
ବାପା, ଆଉ ଟିକେ ମଟନ ଦଉଛି।
ଆହା, ନାଇଁ ମା ନାଇଁ, ଆଉ ମୋର ହେଇଗଲାଣି, ଆଉ ବହୁତ ଗୁଡେ ଦେଇଛୁ ଆଉ।
ବୋଉ, ତତେ ଆଉ ଟିକେ ଦଉଛି।
ଆଉ ଇଏ ବୁଢ଼ୀ ତ ସବୁ ଖାଇଯିବ ବୋଧେ। ଆବେ, ୟା ଓଢ଼ଣୀ ଭିତରେ ମଣିଷ ବଇଛି ନା ରାକ୍ଷସ? ଏ ବୁଢ଼ା ତ ଯାହା ଖାଉଥିଲା ଖାଉଥିଲା, ବୁଢ଼ୀ ତାର ଡବଲ। ଆରେ ଆରେ ଅଜାଇ, ଏ ତମ ଦି ଜଣ ଆସିଛ ଆଜି। ଆଉ ଆଇ, ତୁ ଟିକେ ଧୀରେ ଖାଉନୁ, ତୋ ଖାଇବା କଣ କିଏ ନେଇଯାଉଛନ୍ତି ନା କଣ ମ?
ଆ ଥା ତରିକି, ଆ ଦୁଷ୍ଟଟା ସବୁବେଳେ ତା ଆଇ ସାଙ୍ଗରେ ଲାଗିଲା।
ବୋଉ, ମୁଁ ଯାଉଛି ଟିକେ ସୁକୁଟା ସହ ଖେଳିବାକୁ। ଆରେ, ଖାଇଦେଇ ଯାଉନୁ। ବାପା, ମୁଁ ଖାଇଦେଇଛି।
ବୋଉ, ତତେ ଆଉ ଟିକେ ମଟନ ଦଉଛି।
ଆହା, ବିମଳା, ଲାଜ କର ନାହିଁ। ଆ ଝିଅ ଘରକୁ ନିଜ ଘର ବୋଲି ଭାବିକି ଖାଅ। ଆ ତା ଛଡା ମଟନଟା ତମେ ବହୁତ ଭଲ ପାଅ ମୁଁ ଜାଣିଛି। ଆଉ ଟିକେ ନିଅ।
ଇଏ ବୁଢ଼ୀ ସବୁ ଖାଇଗଲା ବୋଧେ, ଖଟ ଖାଇ ଖଟୁଲି ବି ଖାଇଗଲା। ଆଉ ମୋ ପାଇଁ ଜମା ମଟନ ନଥିବ ବୋଧେ। ଯାଉଛି ରୋଷେଇ ଘରେ ଦେଖେ। ସୁରମା, ମୋ ପାଇଁ ଆଉ ମଟନ ଅଛି ନା ନାହିଁ?
ଆରେ ଆରେ, ଚିନ୍ତା କରନି, ତମ ପାଇଁ ଅଛି, ଏଇ ଦେଖୁନା।
ଆଁ, ଜମାରୁ ଏତିକି? 2 କିଲୋ ମଟନ ଆଣିବି ମୁଁ, ଆଉ ଖାଇବି ମାତ୍ର 2 ପିସ୍।
ହେଇଟି, ଆଜି ଗୋଟେ ଦିନ ଟିକେ ଚଳେଇ ଦଉନ। ବାପା ବୋଉ ମୋର ଟିକେ ଖାଇବା ଲୋକ ତ, ଆଉ ଖାଉ ଖାଉ ଖାଇଦେଲେ ଆଉ।
ଆରେ, ଖାଇଦେଲେ ବୋଲି କଣ ଏମିତି? ଆଉ ତମ ବୋଉ ତ ଏମିତି ଖାଉଛି ଯେ ଛାଡ଼, ଯୋଉ ଭୋଜିକୁ ଯିବ ସେଇ ଭୋଜିରେ ସର୍ଟ ପକେଇଦବ।
ଆରେ ଧୀରେ କୁହ, ବାପା ବୋଉ ଯଦି ଶୁଣିବେ କଣ ଭାବିବେ କହିଲ?
ଶୁଣିଲେ ବି ସେମାନଙ୍କୁ କିଛି ଖରାପ ଲାଗିବନି। ଯାହାକୁ ଖରାପ ଲାଗିବ ସେ ଝିଅ ଘରେ ଏମିତି ଥୋଡ଼ି ନା ଖାଇବ।
ହଉ ହଉ, ତମେ ଖାଇବ ଚାଲିଲ।
ଛାଡ଼, ଯେତିକି ମିଳୁଛି ଆଜି ସେତିକିରେ ଚଳେଇଦବା। ଏ ରଙ୍କ ମଉସା, ମଟନ ଖାଉଛ ନା? ନା, ଘୋଡ଼ା ଡିମ୍ବଟା ଖାଉଛି, ଆସୁନୁ ଖାଇବୁ। ଏ ଘୋଡ଼ା ଡିମ୍ବ, ସେଇଟା ବହୁତ ଟେଷ୍ଟି ହେଇଥିବ ନା? ହେଲେ ଗୌରା ତ କହୁଥିଲା କି ଆଜି ଆମ ଘରେ ମଟନ ହେଇଛି ବୋଲି।
ହଁ ରେ ସୁକୁଟା, ମଟନ ହେଇଛି, ଯା ରଙ୍କା ମଉସା ପାଖରେ ବସି ଖାଇଦବୁ ଯା।
ଏ ରଙ୍କ ମଉସା, ମୁଁ ଆପଣଙ୍କ ସହ ମଟନ ଖାଇବି। ମଟନ କାଇଁ ଖାଇବୁ, ମତେ ଖାଇଯାଉନୁ। ମାସଟେ ଯାକ ମଣିଷ କାର୍ତ୍ତିକ ମାସରେ ନିରାମିଷ ଖାଇ ଖାଇ ଆଜି ଛାଡ ଖାଇରେ ଗୋଟେ ଭଲ କି ମଟନ ଖାଇବି ବୋଲି 2 କିଲୋ ମଟନ ଆଣିଥିଲି, ହେଲେ ସେଥିରେ ଇଏ ବୁଢା ବୁଢୀ ଆସି ପହଞ୍ଚିଗଲେ। ଏ ବୁଢା ତ ଯାହା ଖାଉଛି ଖାଉଛି, ହେଲେ ଇଏ ବୁଢୀ ହଁ ଗଳା ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ସବୁ ଖାଇଗଲା। କେଜାଣି ଏ ଓଢଣୀ ଭିତରେ କଣ ଅଛି, ମାନବ ଅଛି ନା ଦାନବ ଅଛି?
ଇଏ କଣ କହିଲ ଜଇଁ ପୁଅ?
ଯାହା କହୁଛି ପୁରା ଠିକ କହୁଛି। ଏକା ଆସିଲନି, ଯଦି ଆସିବାର ଥିଲା ଇଏ ବୁଢୀକୁ କାହିଁ ସାଙ୍ଗରେ ଆଣୁଥିଲ? ଆଉ ଯଦି ବି ଦି ଜଣ ଝିଅ ଘରକୁ ଆଇଛ, ଗୋଟେ ମଣିଷ ଭଳିଆ ଖାଇବ ନା ଏମିତି ରାକ୍ଷସଙ୍କ ଭଳିଆ ଖାଇଯିବ? ଖଟ ଖାଇ ଖଟୁଲି ବି ଖାଇଗଲ।
ଆରେ ଆରେ, ମୋ ବାପାଙ୍କୁ ତମେ କଣ ଏ ସବୁ କହିଯାଉଛ? ମୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ନା, ମୋ ମୁଣ୍ଡ ଖରାପ ହେଇଯାଇଛି। 2 କିଲୋ ମଟନ ଆଣିବି ମୁଁ, ଖାଇଲା ବେଳୁ ମାତ୍ର 2 ପିସ୍ ହାଡ଼। ସେଥିରେ ପୁଣି ଏ ସୁକୁଟା ଆସିକି ରଙ୍କ ମଉସା ମଟନ ଖାଇବି। ଆବେ, ତୁ ମଟନ କାହିଁକି ମତେ ଖାଇଯାଉନୁ ରେ? ରଙ୍କ ମଉସା, ରଙ୍କ ମଉସା, ଏ ରଙ୍କ ମଉସା, କଣ ଭାବୁଛ ସେତେବେଳୁ? ନା ନା, କିଛି ନାହିଁ, କିଛି ଭାବୁନି। ଏ ରଙ୍କ ମଉସା, ମୁଁ ତମ ସହ ମଟନ ଖାଇବି ତ? ଆରେ ପଚାରୁଛୁ କଣ ମ, ବସିକି ଖା। ଆରେ ଜାଇଁ ପୁଅ ଆମର ଥୋଡ଼ି ନା ମନା କରିବେ, ତାଙ୍କର ଭାରି ବିଶାଳ ହୃଦୟ। ହଁ, ଖା। ମୋ ଛାଡ ଖାଇଟା ପୁରା ଗଲା।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।